ତିନୋଟି ତୀର ଗୋଟିଏ ଧନୁରୁ ହିଁ ମରାଯାଇପାରିବ, ତାହା ପୁଣି ଠିକ୍ ମଝିରେ। ଏକ ଆଶ୍ଚର୍ଯ୍ୟଜନକ ସ୍ଥାନରେ ଏପରି ଜଣେ ମହିଳା ଶିକାରୀ ଥିଲେ। ତାଙ୍କ ନାଁ ଆଲିସ୍। କେବଳ ତୀର ଚଳାଇବାରେ ଅଭିଜ୍ଞତା ନୁହେଁ, ଆଲିସ୍ ଗୋଟିଏ ଦୟାଳୁ ଝିଅ ଥିଲା, ଯିଏ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଅନ୍ଧାର ହେଇଯାଉଛି, ଆପଣମାନଙ୍କୁ ଘରକୁ ଫେରିଯିବା ଉଚିତ।
ତୁମେ କ'ଣ ସେଇ ଅଦ୍ଭୁତ ମହିଳା ମିସେସ୍ ମେଙ୍କ ଘରକୁ ଯାଉଛ? ତୁମକୁ ଡର ଲାଗୁନି ସେ ତମକୁ ମନ୍ତ୍ର କରି ଗୋଟେ କଣ୍ଢେଇ କରିଦେବେ?
ଯଦିଓ ମିସେସ୍ ମେଙ୍କର ରୂପ ଟିକେ ଅଜୀବ, ମୁଁ ଅସୁବିଧାରେ ଥିଲାବେଳେ ସେ ମୋତେ ସାହାଯ୍ୟ କରିଥିଲେ। ଛୋଟ ପିଲାଙ୍କ ପାଇଁ କଣ୍ଢେଇ ବନେଇବା ଶିଖେଇଥିଲେ। ସେ ଖରାପ ମହିଳା ନୁହନ୍ତି। ମୋର ଗତ ଜନ୍ମଦିନରେ ସେ ମୋତେ ସୁନ୍ଦର ହାରଟିଏ ଦେଇଛନ୍ତି।
ତଥାପି ତୁମେ ସତର୍କ ରହିବ।
ମିସେସ୍ ମେ, ଆପଣ ଠିକ୍ ଅଛନ୍ତି? ମୁଁ ଠିକ୍ ଅଛି। ଯାହା ହଉ ତମେ ଆସିଗଲ। ଘରର ଟିକେ ଦେଖାଶୁଣା କରୁଥିବ। ମୁଁ କିଛି କାମରେ ଯାଉଛି, ଜଲ୍ଦି ଫେରି ଆସିବି। ଆଲିସ୍ ଘରକୁ ଆସିଲା, ତା ବ୍ୟାଗଟିକୁ ଟେବୁଲ ଉପରେ ରଖିଲା। ତାପରେ ମିସେସ୍ ମେଙ୍କର କଣ୍ଢେଇ ଦୁନିଆରେ ହଜିଗଲା। ସେ ଜାଣିଥିଲା ଯେ ମେ କଣ୍ଢେଇ ତିଆରି କରି ସଂଗ୍ରହ କରିବାକୁ ଖୁବ୍ ଭଲ ପାଆନ୍ତି, ସେଥିପାଇଁ ସବୁଗୁଡ଼ିକ ସୁନ୍ଦର ଓ ନୂଆ ଦେଖାଯାଉଥିଲା। ଯେତେବେଳେ ଆଲିସ୍ ପୁରୁଣା କ୍ୟାବିନେଟ୍ ସାମ୍ନା ଦେଇ ଯାଉଥିଲା, ସେ ହଠାତ୍ ତା ପଛରେ କିଛି ଅଦ୍ଭୁତ ଶବ୍ଦ ଶୁଣିଲା। ଦୁଇଟି କଣ୍ଢେଇ ତଳେ ପଡ଼ିଯାଇଥିଲା, ଗୋଟିଏ ସୁନ୍ଦର ରାଜକୁମାର ଖେଳନା ଏବଂ ଗୋଟିଏ ବରଫ ରାକ୍ଷସର ଖେଳନା। ଓ, ରାଜକୁମାର ଖେଳନାର ଗୋଡ଼ ଭାଙ୍ଗି ଯାଇଛି। ମିସେସ୍ ମେଙ୍କ ପାଇଁ ମୁଁ ଏହା ସଜାଡ଼ି ଦେବି। ସେ ବରଫ ରାକ୍ଷସ ଖେଳନାଟିକୁ ଧୀରେ କରି ଥାକରେ ରଖିଲା ଆଉ ରାଜକୁମାର ଖେଳନାଟିକୁ ସଜାଡ଼ିବା ପାଇଁ ନେଲା। ମତେ ଲାଗୁଛି ଏ କଣ୍ଢେଇଟି ମତେ ଆଖି ମାରିଲା। କିଏ ସେଠି? ଏ କଣ୍ଢେଇ ଘୁଞ୍ଚିଲା କେମିତି? ହେଇ, ରହିଯାଅ! ଆଲିସ୍ ଦେଖିଲା ଯେ ଖେଳନା ଦୁଇଟି ଦୌଡ଼ି ପାଖ ହ୍ରଦକୁ ଯାଉଛନ୍ତି। ମେ ଆଲିସ୍କୁ ସବୁବେଳେ ସେଠାକୁ ଯିବାକୁ ମନା କରନ୍ତି। ଆଲିସ୍ ଫେରିଯିବାକୁ ବସିଥିଲା, କିନ୍ତୁ ସେହି ସମୟରେ ତାର ପୁରା ଶରୀର ବରଫ ହୋଇଗଲା ପରି ଲାଗିଲା। କଣ ହେଉଛି ତାହା ବୁଝିବା ପୂର୍ବରୁ ତା ହାରଟିରୁ ଆଲୋକ ବାହାରିବାରେ ଲାଗିଲା। ସେହି ଆଲୋକ ଯାଇ ହ୍ରଦର ପାଣି ଉପରେ ପଡ଼ିଲା ଏବଂ ତାହା ଏକ ଦର୍ପଣରେ ପରିଣତ ହୋଇଗଲା ଏବଂ ତାହା ଆଲିସ୍କୁ ଭିତରକୁ ନେଇଗଲା। ଏହା କେଉଁ ଜାଗା?
ଏହା ହେଉଛି ଦର୍ପଣ ରାଜ୍ୟ ଏବଂ ମୁଁ ରାଜକୁମାର ବ୍ଲାକ୍ ରୋଜ୍। ଓ, ତମେ କ'ଣ ମୋତେ ଚିହ୍ନି ପାରିଲ? ମୁଁ ସେହି ରାଜକୁମାର ଖେଳନା ଯାହାକୁ ତୁମେ ଠିକ୍ କରିଥିଲ।
ହଁ, ତାହା ଏହି ପୋଷାକ ଏବଂ ଏହି ରୂପ ଥିଲା। ତାହେଲେ ତୁମେ ସେହି ଖେଳନା ରାଜକୁମାର। କିନ୍ତୁ ମୁଁ ଏହି ଦର୍ପଣ ରାଜ୍ୟରେ କଣ ପାଇଁ?
ମୋ ଗୋଡ଼ ଠିକ୍ କରି ମୋ ରାଜ୍ୟକୁ ଫେରାଇ ଆଣିବାକୁ ସାହାଯ୍ୟ କରିବା ପାଇଁ ତୁମକୁ ଧନ୍ୟବାଦ। ସେହି ଗଭୀର ହ୍ରଦ ମାଧ୍ୟମରେ ମୁଁ ତୁମକୁ ମୋ ରାଜ୍ୟକୁ ଆଣିଛି। ତୁମେ ମୋ ସହ ମୋ ରାଜ୍ୟ ବୁଲି ଦେଖିବା ପାଇଁ ଚାହିଁବ କି?
ବଢ଼ିଆ କଥା, ମୁଁ ତୁମ କଥାରେ ରାଜି। ଆଲିସ୍ ଏବଂ ବ୍ଲାକ୍ ରୋଜ୍ ସେହି ବିଶାଳ ବିଳାସମୟ ପ୍ରାସାଦ ବୁଲି ଦେଖିଲେ। ସିଡ଼ିରେ ଉପରକୁ ଯିବା ସମୟରେ ସେ ଝରକା ଦେଇ ବାହାରକୁ ଦେଖିଲା। ସେ ଦେଖିଲା ବାହାରେ ସବୁକିଛି ଭୟଙ୍କର ଓ ଉଦାସମୟ ହେଇଯାଉଛି। ସେହି ଦୃଶ୍ୟ ଦେଖି ଅନ୍ୟମନସ୍କ ହୋଇଯାଇଥିବା ସମୟରେ ଆଲିସ୍ ଗୋଟିଏ ଛୋଟ ପିଲା ସହ ବାଡ଼େଇ ହୋଇ ତଳେ ପଡ଼ିଗଲା।
କ'ଣ ତୁମେ ଠିକ୍ ଅଛ? ତୁମେ ମୋ ଭାଇ ରାଜକୁମାର ରେଡ୍କୁ ଏପରି ଦୌଡ଼ିବାକୁ କାହିଁକି ଦେଉଛ? କ'ଣ ତୁମେ ଜାଣିନ ଏଠାରେ ଅତିଥି ଅଛନ୍ତି?
ମତେ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ଏଠାରେ ବିଶିଷ୍ଟ ଅତିଥି ଅଛନ୍ତି, ସେଥିପାଇଁ ମୁଁ ତୁମକୁ ଦଣ୍ଡ ଦେଉନାହିଁ।
ଆଲିସ୍ ରେଡ୍କୁ ଦେଖିଲା। ରେଡ୍ ଖୁବ୍ ଡରି ଯାଇଥିଲା ଓ ତା ଆୟା ପଛରେ ଲୁଚି ରହିଥିଲା। ସେ ଦେଖିଲା ସେହି ଛୋଟ ପିଲାଟି ଗୋଟିଏ ଯୁବକର ଫଟୋଚିତ୍ର ଧରିଛି, ଯାହାର ଅଦ୍ଭୁତମୟ କଳା ଧଳା ଆଖି ଅଛି। ପୁଅ, ସେହି ଚିତ୍ରରେ ଥିବା ଲୋକଟି। କିନ୍ତୁ ଆଲିସ୍ର ପ୍ରଶ୍ନ ପୂରା ନ ହେଉଣୁ ବ୍ଲାକ୍ ରୋଜ୍ ତୁରନ୍ତ ଆସି ସେହି ପିଲାଟି ହାତରୁ ସେହି ଚିତ୍ରଟିକୁ ନେଇଗଲା। ପିଲାଟି ଯେତେ କାନ୍ଦି କାନ୍ଦି ତାହା ମାଗିଲେ ମଧ୍ୟ ସେ ତାକୁ ଜଳାଇଦେଲା। ମୋ ଚିତ୍ର ମତେ ଫେରେଇ ଦିଅ।
ରେଡ୍କୁ ତା କକ୍ଷକୁ ନେଇଯାଅ।
ତାପରେ ଆଲିସ୍ ସହ ସିଏ ଚାଲି ପ୍ରାସାଦକୁ ଯିବା ଆଗରୁ ଦେଖିଲା ଯେ ଆଲିସ୍ ସେହି ଚିତ୍ରଟିକୁ ଉଠାଇ ଦେଖୁଛି। ସେ ସନ୍ଦେହର ସହ ତାକୁ ଦେଖୁଥିଲା। ବ୍ଲାକ୍ ରୋଜ୍ କହିଲା, ଯଦିଓ ସେହି ଚିତ୍ରଟି ତା ଭାଇଙ୍କର ଥିଲା, ତଥାପି ତାହା ତାକୁ ନଷ୍ଟ କରିବାକୁ ପଡ଼ିଲା। ତାହା ଏକ ଦୁଷ୍ଟ ଆତ୍ମା ବରଫ ରାକ୍ଷସ ପାଇଁ।
ଯିଏ ତାଙ୍କର ପ୍ରିୟ ଭାଇ ସ୍ନୋ ହ୍ୱାଇଟ୍ର ଜୀବନ ନେଇଯାଇଥିଲା। ସ୍ନୋ ହ୍ୱାଇଟ୍ ବ୍ଲାକ୍ ରୋଜ୍ ଏବଂ ରେଡ୍ର ଭାଇ ଥିଲା। ସ୍ନୋ ହ୍ୱାଇଟ୍ର ମୃତ୍ୟୁ ପରେ ରେଡ୍ ଖୁବ୍ ଜିଦିଆ ହୋଇଯାଇଥିଲା। ଏପରିକି କିଛି ଦିନ ଆଗରୁ ବରଫ ରାକ୍ଷସ ଦର୍ପଣ ରାଜ୍ୟ ଉପରେ ଆକ୍ରମଣ କରିବ ବୋଲି କହିଥିଲା ଆଗାମୀ 2 ଦିନ ଭିତରେ। ସେଥିପାଇଁ ବ୍ଲାକ୍ ରୋଜ୍ ଏବଂ ଅନ୍ୟ ଲୋକମାନେ ଡରି ଯାଇଥିଲେ। ତାଙ୍କ ରାଜ୍ୟକୁ କିପରି ବଞ୍ଚାଇବେ ବୋଲି ଜାଣିପାରୁନଥିଲେ। ପୁରା କାହାଣୀ ଶୁଣିବା ପରେ ଆଲିସ୍ ବ୍ଲାକ୍ ରୋଜ୍କୁ ରାକ୍ଷସ ବିରୁଦ୍ଧରେ ଯୁଦ୍ଧ କରିବାରେ ସାହାଯ୍ୟ କରିବ ବୋଲି କହିଲା।
ତୁମକୁ ଅନେକ ଧନ୍ୟବାଦ।
2 ଦିନ ପରେ ରାତି ହୋଇଗଲା ପରେ ଚାରିଆଡ଼େ କୁହୁଡ଼ି ମାଡ଼ି ଆସିଲା। ଜୋରେ ପବନ ବହିବାରେ ଲାଗିଲା। ଗଛଗୁଡ଼ିକ ସବୁ ଗୋଟେ ପାର୍ଶ୍ୱକୁ ନଇଁଗଲେ। ସେହି କୁହୁଡ଼ି ମଧ୍ୟ ଦେଇ ବରଫ ରାକ୍ଷସ ଦେଖାଗଲା। ପ୍ରାସାଦର ଦ୍ୱାର ଆଡ଼କୁ ଆସି ସୈନିକମାନଙ୍କ ଉପରେ ଆକ୍ରମଣ କଲା। କିନ୍ତୁ ଦେଖୁ ଦେଖୁ ତୀରର ବର୍ଷା ହେବାରେ ଲାଗିଲା। ବରଫ ରାକ୍ଷସ ଉପରକୁ ଚାହିଁ ଦେଖିଲା ଯେ ସିଏ ଆଲିସ୍ ଥିଲା, ଯିଏ ସବୁ ତୀର ମାରୁଥିଲା। ସେ ଜୋରେ ଗର୍ଜନ କଲା। ସେହି ପାଚେରୀ ଉପର ଦେଇ ଉପରକୁ ଚଢ଼ିବାରେ ଲାଗିଲା। ଆଲିସ୍କୁ ଆକ୍ରମଣ କରିବାକୁ ଗଲା। ଆଲିସ୍ କିଛି କରିବା ପାଇଁ ସମୟ ପାଇବା ଆଗରୁ ରାକ୍ଷସ ତାକୁ ତଳେ ପକାଇଦେଲା। ସେ ତା ଛୁରୀ ଦ୍ୱାରା ରାକ୍ଷସକୁ ଆକ୍ରମଣ କଲା। ସେ ଧନୁଟିକୁ କିପରି ଉଠାଇବ ସେହି ସୁଯୋଗ ଖୋଜୁଥିଲା, କିନ୍ତୁ ରାକ୍ଷସ ତାକୁ ପଛକୁ ଫୋପାଡ଼ିଦେଲା ଏବଂ ଧନୁଟିକୁ ଭାଙ୍ଗିଦେଲା। ଆଲିସ୍ ରାକ୍ଷସ ସହ ଯୁଦ୍ଧ କରିବା ପାଇଁ ଦୌଡ଼ିଲା, କିନ୍ତୁ ରାକ୍ଷସର ଶକ୍ତି ତା ସହ ମେଳ ଖାଉନଥିଲା। ଯେତେବେଳେ ଆଲିସ୍ ଭାବିଲା ଯେ ରାକ୍ଷସ ତାକୁ କ୍ଷତି ପହଞ୍ଚାଇବାକୁ ଯାଉଛି, ସେ ଦେଖିଲା ଯେ ରାକ୍ଷସ ଦ୍ୱିଧାରେ ଅଛି। ଆଲିସ୍ ନିରୀକ୍ଷେଇ ଦେଖିଲା ଯେ ରାକ୍ଷସଟିର ଆଖି କଳା ଓ ଧଳା ଅଛି, ଯେଉଁଥିରେ ସମାନତା ଥିଲା। ତୁମେ
ରାକ୍ଷସ, ଏଠାକୁ ଆସେ।
ବରଫ ରାକ୍ଷସକୁ କ୍ଷତି ପହଞ୍ଚିଲା ପରେ ମଧ୍ୟ ବ୍ଲାକ୍ ରୋଜ୍ର ଶକ୍ତି ତା ଆଗରେ କିଛି ବି ନଥିଲା। ବରଫ ରାକ୍ଷସ ବ୍ଲାକ୍ ରୋଜ୍ ଆଡ଼କୁ ଗୋଟିଏ ଖଣ୍ଡା ଧରି ଆସିଲା। ବ୍ଲାକ୍ ରୋଜ୍ ଦେଖିଲା ଯେ ରେଡ୍ ଏବଂ ତାର ଆୟା ଗୋଟିଏ ପର୍ଦ୍ଦା ପଛରେ ଲୁଚି ରହିଛନ୍ତି। ବ୍ଲାକ୍ ରୋଜ୍ ତୁରନ୍ତ ସେହି ପିଲାଟିକୁ ନିଜ ସାମ୍ନାକୁ ନେଇ ଆସିଲା ନିଜକୁ ବଞ୍ଚାଇବା ପାଇଁ। ରାକ୍ଷସ ରହିଗଲା।
ରେଡ୍।
ଭାଇ। ସେହି ସୁବିଧାରେ ବ୍ଲାକ୍ ରୋଜ୍ ରାକ୍ଷସ ଠାରୁ ତା ଖଣ୍ଡା ଛଡ଼େଇ ନେଲା ଏବଂ ତାକୁ ଆଘାତ କଲା। ସେହି ସମୟ ମଧ୍ୟରେ ସୈନିକମାନେ ଆସିଯାଇଥିଲେ ଏବଂ ରାକ୍ଷସକୁ ଧରିନେଲେ।
ମୋ ଭାଇ ସ୍ନୋ ହ୍ୱାଇଟ୍ର ଜୀବନ ନେଇଥିବାରୁ ତତେ ମୁଁ ଛାଡ଼ିବିନି।
ରାଜକୁମାର ବ୍ଲାକ୍ ରୋଜ୍, ରହିଯାଆନ୍ତୁ। ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କ ସାମ୍ନାରେ ଏହାର ବିଚାର ହେବ କାଲି ସକାଳେ, ଯାହାଦ୍ୱାରା ସମସ୍ତେ ସବୁ କିଛି ଦେଖିପାରିବେ।
ଆଲିସ୍, ତୁମକୁ ପୁରସ୍କାର ଦେବା ପାଇଁ ମୁଁ ତାଙ୍କୁ କହିଥିଲି। ତୁମେ ତୁରନ୍ତ ତୁମ କକ୍ଷକୁ ଯାଇ ତାର ଆନନ୍ଦ ନିଅ।
ସୈନିକ ଆଲିସ୍କୁ ତା କକ୍ଷକୁ ନେଇଗଲେ ଏବଂ ଟେବୁଲ ଉପରେ ଥିବା ଗୋଟିଏ ସୁନାର ସେଉକୁ ଦେଖାଇଲେ, ଯାହା ତାର ଉପହାର ଥିଲା। ଆଲିସ୍ ସେହି ସେଉଟିକୁ ଖାଇବାର ଛଳନା କଲା। ତାହା ଦେଖିବା ପରେ ସୈନିକଟି ସେଠାରୁ ଚାଲିଗଲା। ବ୍ଲାକ୍ ରୋଜ୍ ରେଡ୍କୁ କ'ଣ ପାଇଁ ତା ସାମ୍ନାକୁ ନେଇ ଆସିଲା? ସେ କ'ଣ ତାର ଛୋଟ ଭାଇ ନୁହେଁ? ତା ଛଡ଼ା ରେଡ୍ ସେହି ବରଫ ରାକ୍ଷସକୁ ତା ଭାଇ ବୋଲି ଡାକିଲା, ଠିକ୍ ନା? ଏହା ଅଦ୍ଭୁତ। କ'ଣ ଏହା କ'ଣ ହେଉଛି? ଇଏ ସେଉଟିକୁ ଖାଇ ଗୋଟେ ରାକ୍ଷସ ହେଇଗଲା ମାନେ? ସେ ତୁରନ୍ତ ରେଡ୍କୁ ଦେଖା କରିବାକୁ ଗଲା ଏବଂ ତା ସହ ମିଶି ଦୁର୍ଗକୁ ଗଲା। ସେଠାକୁ ଯାଇ ଆଲିସ୍ କହିଲା ଯେ ବ୍ଲାକ୍ ରୋଜ୍ ସେହି ସୈନିକମାନଙ୍କୁ ଖୋଜୁଛି ଏବଂ ସେମାନେ ଆରାମସେ ସେହି ଦୁର୍ଗ ଭିତରକୁ ଯାଇପାରିଲେ। ଭାଇ।
ରେଡ୍।
ଯଦି ତୁମେ ଦୁଇ ଜଣ ଭାଇ, ତାହେଲେ ତୁମେ ସ୍ନୋ ହ୍ୱାଇଟ୍।
ଠିକ୍, ମୁଁ ଏହି ରାଜ୍ୟର ରାଜକୁମାର ସ୍ନୋ ହ୍ୱାଇଟ୍।
କ'ଣ ତୁମେ ଏହି ସୁନା ସେଉ ପାଇଁ ଏପରି ରାକ୍ଷସ ହୋଇଯାଇଛ?
କିଛି ମାସ ତଳେ ଆମ ବାପାଙ୍କ ଦେହାନ୍ତ ପୂର୍ବରୁ ସେ ତାଙ୍କର ରାଜସିଂହାସନ ମୋତେ ଦେଇଥିଲେ। ଏହାଦ୍ୱାରା ବ୍ଲାକ୍ ରୋଜ୍ ଖୁବ୍ କ୍ରୋଧିତ ହୋଇଯାଇଥିଲା। ବ୍ଲାକ୍ ରୋଜ୍ ଛଳନାରେ ମୋତେ ହ୍ରଦ ପାଖକୁ ଡାକି ସେହି ସୁନା ସେଉଟି ଦେଇଥିଲା। ମୁଁ କିଛି ନ ଭାବି ତାକୁ ଖାଇଦେଲି। ତାପରେ ମୁଁ ଏକ ବରଫ ରାକ୍ଷସରେ ପରିଣତ ହୋଇଗଲି। ସେ ଏହି ସୁଯୋଗରେ ମୋତେ ହ୍ରଦ ଭିତରକୁ ଠେଲି ଦେବାକୁ ବସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବି ମୋ ସହ ପଡ଼ିଗଲା। ସେତେବେଳେ ରେଡ୍ ସବୁ କିଛି ଦେଖିଥିଲା, କିନ୍ତୁ ସେ ଆମକୁ ବଞ୍ଚାଇ ପାରିଲା ନାହିଁ। ତାପରେ ଆମେ ତୁମ ଦୁନିଆରେ ହଜିଗଲୁ, କଣ୍ଢେଇରେ ପରିଣତ ହୋଇଗଲୁ ଏବଂ ମିସେସ୍ ମେ ଆମକୁ ଉଦ୍ଧାର କରିଥିଲେ। ସେହିଦିନ ତମ ହାର ଦ୍ୱାରା ହ୍ରଦର ଦ୍ୱାର ଖୋଲିବା ଯୋଗୁଁ ଆମେ ପୁଣି ଥରେ ଦର୍ପଣ ଦୁନିଆକୁ ଫେରି ଆସି ପାରିଥିଲୁ। କିନ୍ତୁ ବରଫ ରାକ୍ଷସର ଏହି ରୂପ ଦ୍ୱାରା କେହି ବିଶ୍ୱାସ କଲେ ନାହିଁ ଯେ ମୁଁ ହେଉଛି ରାଜକୁମାର ସ୍ନୋ ହ୍ୱାଇଟ୍ ଏବଂ ବ୍ଲାକ୍ ରୋଜ୍ର ଆଦେଶ ଦ୍ୱାରା ମୋତେ ବନ୍ଦୀ କଲେ।
ଆଲିସ୍ ସବୁକିଛି ବୁଝିଗଲା ଏବଂ ସ୍ନୋ ହ୍ୱାଇଟ୍କୁ ଜେଲରୁ ଉଦ୍ଧାର କଲା।
କିନ୍ତୁ ବ୍ଲାକ୍ ରୋଜ୍ ସୈନିକମାନଙ୍କୁ ପଠାଇଥିଲା ତାକୁ ରୋକିବା ପାଇଁ। ବ୍ଲାକ୍ ରୋଜ୍ ସୈନିକମାନଙ୍କୁ ସ୍ନୋ ହ୍ୱାଇଟ୍କୁ ଧରିବା ପାଇଁ ଆଦେଶ ଦେଇଥିଲା, କିନ୍ତୁ ସମସ୍ତେ ଆଲିସ୍ ଏବଂ ସ୍ନୋ ହ୍ୱାଇଟ୍ ଦ୍ୱାରା ପରାଜିତ ହେଲେ। ବ୍ଲାକ୍ ରୋଜ୍ ଯେତେବେଳେ ହାରିବାକୁ ଯାଉଥିଲା, ସେ ଦେଖିଲା ଯେ ତା ପାଖରେ ସୁନା ସେଉଟି ପଡ଼ିଛି। ସେ ତୁରନ୍ତ ତାକୁ ନେଇ ଖାଇଦେଲା। ସେ ତୁରନ୍ତ ଗୋଟିଏ ସାପ ମୁଣ୍ଡ ଥିବା ରାକ୍ଷସରେ ପରିଣତ ହୋଇଗଲା ସବୁ ଲୋକଙ୍କ ସାମ୍ନାରେ। ଏବେ ଗୋଟିଏ ରାକ୍ଷସର ଶକ୍ତି ପାଇ ବ୍ଲାକ୍ ରୋଜ୍ ତୁରନ୍ତ ସ୍ନୋ ହ୍ୱାଇଟ୍ ଉପରେ ଆକ୍ରମଣ କରି ତାକୁ ତଳେ ପକାଇଦେଲା। ବ୍ଲାକ୍ ରୋଜ୍ ନିଜର ଖଣ୍ଡା ନେଇ ସ୍ନୋ ହ୍ୱାଇଟ୍କୁ ମାରିବାକୁ ଆସୁଥିଲା। ଆଲିସ୍ ତାକୁ ରୋକିଦେଲା। ତା ବେକରେ ଥିବା ହାରଟିରୁ ଜୋରେ ଆଲୋକ ବାହାରିବାରେ ଲାଗିଲା। ସେହି ଆଲୋକ ବ୍ଲାକ୍ ରୋଜ୍ ଉପରେ ପଡ଼ିଲା। ସମସ୍ତେ ଯେତେବେଳେ ଆଖି ଖୋଲିଲେ, ସ୍ନୋ ହ୍ୱାଇଟ୍ ଅଭିଶାପ ମୁକ୍ତ ଥିଲା। ବ୍ଲାକ୍ ରୋଜ୍ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ଧରା ପଡ଼ିଗଲା। ସ୍ନୋ ହ୍ୱାଇଟ୍ ଖୁସିର ସହ ଆଲିସ୍କୁ ଧନ୍ୟବାଦ ଜଣାଇଲା, କିନ୍ତୁ ହଠାତ୍ ଆଲିସ୍ର ହାରଟି ପୁଣି ଚମକିବାରେ ଲାଗିଲା ଏବଂ ତାକୁ ନିଜ ଦୁନିଆକୁ ନେଇ ଆସିଲା। ଆଲିସ୍ ଉଠିଲା ଏବଂ ତା ପାର୍ଶ୍ୱରେ ମେକୁ ପାଇଲା। ସେ ମେକୁ ସମସ୍ତ କାହାଣୀ କହିଲା। ଖେଳନାଟିଏ ଚାଲିପାରିବ? ସେ ତତେ ଦର୍ପଣ ଦୁନିଆକୁ ନେଇଗଲା, ସେହି ଗଭୀର ହ୍ରଦ ପଟୁ। ତାହା ଠିକ୍। ମୁଁ ସ୍ନୋ ହ୍ୱାଇଟ୍କୁ ତା ଦୁଷ୍ଟ ଭାଇ ସହ ଲଢ଼ିବାରେ ସାହାଯ୍ୟ କଲି। ତାକୁ ଅଭିଶାପ ମୁକ୍ତ କରି ରାଜ୍ୟରେ ଶାନ୍ତି ଫେରାଇ ଆଣିଲି। କଣ୍ଢେଇ ଦୁଇଟି ଏଠାରେ କିପରି? ସେମାନେ ତ ଦର୍ପଣ ଦୁନିଆକୁ ଫେରି ଯାଇଥିଲେ। ଆଲିସ୍, ତୁ ବହୁତ ପରିଶ୍ରମ କରିଛୁ, ଯାହାଦ୍ୱାରା ଭଗବାନ ତତେ ସୁନ୍ଦର ସ୍ୱପ୍ନ ଦେଖେଇଲେ। ବୋଧହୁଏ। ତାହେଲେ ମୁଁ ରୋଷେଇ ଘରକୁ ଯାଇ ରାତି ଖାଇବା ପ୍ରସ୍ତୁତ କରୁଛି। ଆଲିସ୍ ଖୁସିରେ ରୋଷେଇ ଘରକୁ ଚାଲିଗଲା। ମେ ସ୍ଥିର ଭାବରେ ଝରକା ଆଡ଼କୁ ଦେଖୁଥିଲା। ଆକାଶରେ ସୁନ୍ଦର ନାଲି ରଙ୍ଗର ଆଲୋକ ଦେଖାଯାଉଥିଲା। ସେ ତାଙ୍କ ମୁଣ୍ଡ ହଲାଇଲେ ଏବଂ ଆଲିସ୍ ସହ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଚାଲିଗଲେ।
Wa Fairy Tales.